ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ହେ ପରମାତ୍ମା, ଆଜି ବାପାଙ୍କ ବିଷୟରେ ଏଇ ଭିଡ଼ିଓଟି। ବାପା ବାପା ବୋଲି କାହାକୁ ଡାକିବି, ମୋ ବାପାକୁ କେ ଆଣିଦେବ, ଆମ ବାପା ପରି କିଏ ହେବ? ଶିବନନା ଗାଇଥିଲେ, ତାଙ୍କ ଆଖିରେ ଆଖିଏ ଲୁହ ତାଙ୍କ ବାପାଙ୍କର ଦେହାନ୍ତରେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ପିତୃଭକ୍ତି ପରାଙ୍ଗୟା ସର୍ବେ ଯାନ୍ତି ଉତ୍ତମାଙ୍ଗତି। ବାପା ଯାହା ଉପରେ ଖୁସି, 33 କୋଟି ଦେବାଦେବୀ ଖୁସି। ବାପା ଯାହା ଉପରେ ଖୁସି ନୁହେଁ, କୌଣସି ଦେବତା ଆଶୀର୍ବାଦ କରିବେ ନାହିଁ। ବାପାଙ୍କୁ ଖୁସି ନ କରି ଅନେକ ବାବା ମାତା ମଠ ମନ୍ଦିର ଗଲେ କିଛି ଲାଭ ମିଳିବ ନାହିଁ, ଅରଣ୍ୟ ରୋଦନ ସହିତ ସମାନ ହେବ। ତେଣୁ ଯିଏ ପିତୃଭକ୍ତି ଥିବା ବ୍ୟକ୍ତି ଉତ୍ତମ ଗତି ଲାଭ କରେ। ଶ୍ରୀମଦ୍ ଭାଗବତ ଲେଖାଯାଇଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯାହାର ଉତ୍ତମ ସଙ୍ଗରେ, ଯାହାର ସାଙ୍ଗ, ସେ ଉତ୍ତମ ଗତି ଲାଭ କରେ। ହୀନ ବ୍ୟକ୍ତି ସହିତ ମିଳାମିଶା କଲେ ହୀନ ଗତି ପାଏ। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ ବର୍ଣ୍ଣବୋଧରେ ଲେଖିଲେ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ପ୍ରାର୍ଥନା ଲେଖା ହେଇଛି, ସାଧୁ ସଙ୍ଗ କର ସାମରସ ମେନେ ପିଆ ଘାଇ, ପ୍ରେମ ଲଗା ଗୁରୁ ଚରଣ ମେ ମନ ଶାନ୍ତନ ଆଇ। ତେଣୁ ପିତୃଭକ୍ତି ଥିବା ବ୍ୟକ୍ତି ଉତ୍ତମ ଗତି ଲାଭ କରେ। ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। କେବଳ ସେ ମୋ ପରିବାରର କଥା ନୁହେଁ, ଏଇଟା ଅନେକ ପରିବାରରେ ମଧ୍ୟ ଏଇଭଳି ଦେଖାଯାଏ। ସେତେବେଳେ ମୁଁ ଛୋଟ ଥିଲି, ବାପା କହନ୍ତି, ବାପା ମୋତେ ବୁଢ଼ା ବୋଲି ଡାକନ୍ତି, ବୁଢ଼ା ତୁ ପାଠ ପଢ଼, ଅନ୍ୟମାନଙ୍କର ସବୁ ଅନ୍ୟ ସଂସ୍ଥା ଅଛି, ଆମର କିଛି ସଂସ୍ଥା ନାହିଁ, ତୁ ପାଠ ପଢ଼। ତାଙ୍କରି ଆଶୀର୍ବାଦ କରୁଣାରୁ ଶିକ୍ଷକତା କରିବା ପାଇଁ ପାଠ ପଢ଼ିଲି, ତତ୍ ସହିତ ଶିକ୍ଷକ ହେଲି ଏବଂ ପୂଜା ପାଠ ମଧ୍ୟ ଜାଣିଲି ଏବଂ ତାଙ୍କରି ଆଶୀର୍ବାଦରୁ ପୂଜା ପାଠରେ ମଧ୍ୟ ଲୋକମାନେ ମୋତେ ଆଦୃତ କଲେ। ତେବେ ମୁଁ ଯେତେବେଳେ ଯାଏ କହେ, ବାପା ମୁଁ ପଦାକୁ ଯିବି। ନାଇଁ ନାଇଁ, ତୋର ପଦାକୁ ଯିବା ଦରକାର ନାହିଁ, ତୁ ଏଇଠି ରହିଲେ ଚଳିଯାଇପାରିବୁ। ସେ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଘର ପାଖରେ ରହିଲି। ତେଣୁ ବାପା ଏମିତି ଏକ ଶବ୍ଦ, ପିଲାମାନଙ୍କର ସାଇକେଲକୁ ବାଗେଇବା ପାଇଁ, ସାଇକେଲର ବ୍ରେକ୍ ଧରୁଛି କି ନାହିଁ ବାପା ତାକୁ କରନ୍ତି। ଘରେ ଯଦି ମା ଦେହ ଅସୁସ୍ଥ ଥାଏ, ଛୁଆଙ୍କ ଦେହ ଅସୁସ୍ଥ ଥାଏ, ତେବେ ବାପା ନିଜ ଦେହ କଥା ଭୁଲିଯାଆନ୍ତି। ମୋ ଦେହ ଆପେ ଆପେ ଭଲ ହେଇଯିବ, କୌଣସି ଚୁଟୁକାରେ ବା ଟିକେ ପରେ କେଉଁଠି ଫ୍ରି କ୍ୟାମ୍ପ ହେବ, ଟିକେ ଦେଖେଇଦେବି, ତୁମେମାନେ ଯାଅ, ତୁମ ଦେହ ଦେଖାଅ, ତୁମେମାନେ ଭଲରେ ରୁହ। ହଳିଏ ବା ଦୁଇ ହଳ ପ୍ୟାଣ୍ଟ ସାର୍ଟ, ସେ ପ୍ୟାଣ୍ଟ ସାର୍ଟରେ ପୁଣି ପୁରୁଣିଆ ହେଇଯାଇଥିବ, ତାକୁ ବାପା ଚଳେଇ ଦିଅନ୍ତି। ଜୋତା ଗୋଟିଏ ହଳରେ ବି କାମ ଚଳେଇ ଦିଅନ୍ତି। ଆଗେ ତାଙ୍କର କର୍ତ୍ତବ୍ୟ ହେଉଛି ପରିବାର ଲୋକମାନେ ଭଲରେ ରୁହନ୍ତୁ, ପିଲାପିଲିମାନେ ପାଠ ପଢ଼ନ୍ତୁ, ଏଇଭଳି ମହତ୍ ଚିନ୍ତାଧାରା ନେଇ ବାପା କାମ କରନ୍ତି। ବାପା ଯଦି ବଡ଼ ଭାଇ ହେଇଥିବେ, ତାହେଲେ ସେ ସମଗ୍ର ପରିବାର କଥା, ସାନ ଭାଇ, ଭାଇ ବୋହୂ ଏବଂ ତାଙ୍କର ପିଲାପିଲି ସମସ୍ତଙ୍କ କଥା ସେ ଭାବନ୍ତି। କିନ୍ତୁ ସମାଜରେ କେତେକ ବାପା ଅଛନ୍ତି, ସ୍ତ୍ରୀର ବରଂ ଖଣ୍ଡେ ଶାଢ଼ୀ ନଥାଉ, ବଜାରରେ ଡ୍ରିଙ୍କସ୍ କରିଦେଇ ପଳେଇ ଆସନ୍ତି। ଛୁଆ ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ନିଜର ସଉକ ମେଣ୍ଟାନ୍ତି, 8-10 ହଳ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ତେଣୁ ଏଇଟା ବାପାର କର୍ତ୍ତବ୍ୟ ନୁହେଁ? ତେଣୁ ରେ ମଣିଷ, ଯେଉଁ ବାପା ତୋତେ ଏତେ ସ୍ନେହ କରେ, ଭଲ ପାଏ, ତୋ ଉନ୍ନତି କଥା ଚିନ୍ତା କରେ, ତୁ ଟିକେ ତାଙ୍କ ମନରେ ଖୁସି ଦେବା ପାଇଁ ଟିକେ ଚେଷ୍ଟା କର। ତେବେ ଏ ଜୀବନରେ କିଛି ଧର୍ମ କଲୁ ବୋଲି ଜଣାପଡ଼ିବ।